ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ତିନିକାନି ଗ୍ରାମରେ 3 ମାସ ହେଲା ପିଡିଏସ ଚାଉଳ ମିଳିନଥିବା ବରପାଲି ବିଡିଓଠାରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଗ୍ରାମବାସୀଙ୍କ କହିବା ଅନୁସାରେ ଆଗରୁ ମଧ୍ୟ ଟିପଚିହ୍ନ ନିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀ ଆଗରୁ ବରପାଲି ବିଡିଓଙ୍କଠାରେ ଅଭିଯୋଗ କରିଥିଲେ। ଦୀର୍ଘ ସପ୍ତାହ ହେଲା କିଛି ସୁଫଳ ମିଳିନଥିବାରୁ ଗ୍ରାମବାସୀ ବ୍ଲକ ଅଫିସ ଘେରିଥିଲେ। ଏହି ଘଟଣାରେ ଆଗରୁ ସାମାଜିକ ଗଣମାଧ୍ୟମର ପ୍ରତିନିଧି ଓ ସରପଞ୍ଚଙ୍କ ସ୍ୱାମୀଙ୍କ ମଧ୍ୟରେ ଗାଳିଗୁଲଜ ହୋଇ ଉଭୟଙ୍କ ନାମରେ ଥାନାରେ ମାମଲା ରୁଜୁ ହୋଇଥିଲା। ସରପଞ୍ଚ ସଂଘରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ବରପାଲି ବିଡିଓଙ୍କ ଅନୁସାରେ ତଦନ୍ତ ଚାଲୁଛି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସାର୍, ଆଜି ତିନକାନି ପଞ୍ଚାୟତରୁ ଗ୍ରାମବାସୀ ବହୁତ ଆସିଥିଲେ ଆଉ ଚାଉଳ ଲାଗି ଯେନ୍ ଦୁର୍ନୀତି ଅଭିଯୋଗ କରୁଥିଲେ, ସେ ବାବଦରେ କାଣା ନିଷ୍ପତ୍ତି ନେଲେ, କାଣା କାଣା?
ଦେଖୁନ୍, ତିନକାନିରୁ ତ ଆଜି ମାନେ ପାଖାପାଖି 50ରୁ 100 ଲୋକ ପାଖାପାଖି ଆସିଥିଲେ। ଆଉ ତାଙ୍କର ମେନ୍ ଡିମାଣ୍ଡ ଥିଲା ଯେ ଗଲା ମାନେ 3 ମାସର ଚାଉଳ ସେମାନେ ପାଇନାହାନ୍ତି ବୋଲିକି କମ୍ପ୍ଲେନ୍ କରୁଥିଲେ। କିନ୍ତୁ ସେ ମ୍ୟାଟରରେ ଆଜି ସରପଞ୍ଚ, ସମିତି, ଯୋଗାଣ ସହାୟକ ଏବଂ ସପ୍ଲାଇ ଇନ୍ସପେକ୍ଟରକୁ ନେଇକି ଗୋଟେ ମିଟିଂ କରାହେଲା ଏବଂ ତା'ର ସମାଧାନ ମଧ୍ୟ କରାହେଇଛି। କାଲିଠୁ ସେମାନେ ଚାଉଳ ବିଧିବଦ୍ଧ ଭାବରେ ତାଙ୍କର ବକେୟା ଚାଉଳ ଯେତିକି ପ୍ଲସ୍ କରେଣ୍ଟ ଚାଉଳ, ସେଇଟା ସବୁ ସେମାନେ ପାଇଯିବେ।
ଯେନ୍ ଦୁର୍ନୀତିଟା ହେଇଛି ଆପଣଙ୍କୁ ଅଭିଯୋଗ କରିଥିଲେ, ସେ ବାବଦରେ କାଣା ଇନକ୍ୱାରି ଆପଣ କାହାକେ କହିଲେ, ପଠାଲେ କି କଲେ କି କାଣା?
ନା, ଦୁର୍ନୀତି ସମ୍ପର୍କରେ ତ ଆମେ ଏପର୍ଯ୍ୟନ୍ତ ଇଏ କିଛି ତଦନ୍ତ କରିନୁ। ତାଙ୍କ ପାଖରେ ଯେଉଁ ଗଲା ମାସର 46 କୁଇଣ୍ଟାଲ ଚାଉଳ ପାଇବା କଥା, ସେ ଚାଉଳ ସେଟାକୁ ସେ ମାନେ ଯୋଗାଣ ସହାୟକ ସେ ପଞ୍ଚାୟତରେ ମହଜୁଦ ଅଛି ଏବଂ ସେ ଦେଇଦେବା ପାଇଁ ବ୍ୟବସ୍ଥା କରାଯାଇଛି।
ଆଉ ଯେନ୍ ଦୁର୍ନୀତି ବୋଲି କହୁଛନ୍, ସେଟା କିଛି ଦୁର୍ନୀତି ଅଛି କି ନାହିଁ କି ତାର ଇନକ୍ୱାରି ହେଲା କି?
ଦୁର୍ନୀତିର ସେମାନେ ତ କହୁଛନ୍ତି, ଲୋକଙ୍କ କହିବା କଥା ଗୁଡ଼ାଏ ଜିନିଷ ସେମାନେ କହୁଛନ୍ତି, କିନ୍ତୁ ଯେଉଁ ଦୁର୍ନୀତି କଥାଟା କହୁଛନ୍ତି, ଦୁର୍ନୀତିର କିଛି ବାସ୍ନା ଏପର୍ଯ୍ୟନ୍ତ ଆମେ ପାଇପାରିନୁ। ଯଦି ପରବର୍ତ୍ତୀ ସମୟରେ ସେଇ ଯଦି ଦୁର୍ନୀତିର କିଛି ସୁରାକ ଆମକୁ ମିଳେ, ତାହେଲେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ କେନ୍ ଗାଁ ଆପଣ?
ତିନକାନି।
ଯେ ଆଜି ବ୍ଲକକେ ଯେନ୍ ଆସିଛନ୍, କାଁଥି ଲାଗି ଆସିଥିଲେ ଆଜ୍ଞା?
ଚାଉଳ 3 ମାସ ହେଲାନ ନି ପାଇବାର୍।
ସେଥିଲାଗି ଆସିଥିଲେ?
ହଁ ଯେ।
ଯେ ଅଭିଯୋଗ କରାହେଇଛି ଗ୍ରାମବାସୀଙ୍କ ତରଫରୁ ଆଗରୁ?
ହଁ, ଥରେ 2 ତାରିଖ କରାହେଇଛି।
ଯେ କାଁ ବୋଇଲେ, ଆଜି ଫେର୍ କାଁଥି ଲାଗି ଆସିଥିଲେ?
ଆଜି ଚାଉଳ ଲାଗି ଆସିଥିଲୁ। ଚାଉଳ ବିଡିଓକେ କହିଲୁ ଯେ ବିଡିଓ ବୋଲୁଛନ୍ ଆଜ ତମେ ଚାଉଳ ପାଇବ ବୋଲିକିରି କହୁଛନ୍।
ଏଇ ଯେନ୍ 3 ମାସ ହେଲା ନାଇଁ ପାଉଥାଇ, ଫିଙ୍ଗର ପ୍ରିଣ୍ଟ ନେଇକରି ନାଇଁ ଦଉଥାଇ, ସେ ବାବଦରେ କାଣା କହିଲେ ବିଡିଓ?
ସେ ବାବଦରେ ମାନେ ଟିକେ ଗୋପା ଗନ୍ଦଲା ହେଇଥିଲା, ଠିକ୍ ଅଛେ, ହେନ୍ତା ସମସ୍ତଙ୍କର ଥିସି ହେନ୍ତା ବୋଇଲେ, ଠିକ୍ ଅଛେ, ପଟିଯାଉ, ଆଜି ଚାଉଳ ପାଇବ ବୋଲିକିରି ଆମକୁ କହୁଛନ୍।
ଓ କେନ୍ ଗାଁ ଆପଣ?
ତିନକାନି।
ଯେ ଆଜି ବ୍ଲକକେ କାହିଁକି ଆସିଥିଲ?
ଆମେ 3 ମାସ ହେଲା ଚାଉଳ ନି ପାଇ ଯେ ଏଇଟା ବିଡିଓକେ 2 ତାରିଖ ଦିନ ଅଭିଯୋଗ କରି ଯାଇଥିଲୁ।
ଯେ କାଁ ବୋଇଲେ ବିଡିଓ? ଆଜି ଫେର୍ 2 ତାରିଖ ତ ଆସିଥିଲ, ଆଜି ଫେର୍ କାଁ ହେଲା ଆସିଥିଲ?
ଫେର୍ ଚାଉଳ ଆମେ ପାଇବୁ କି ନି ବୋଲି କହିଥିଲୁ, ବିଡିଓ ଆଜ୍ଞା ବୋଲେ ଚାଉଳ ପାଇବ ବୋଲି ଆଜି।
ଆଜି ଠାନୁ ପାଇବ ବୋଇଲେ?
ଆଜି ଠାନୁ ପାଇବ ବୋଲି।
ବାବା, କେନ୍ ଗାଁ ଆପଣ?
ତିନକାନି।
ଯେ ଆଜି କାଁଥି ଲାଗି ବ୍ଲକକେ ଆସିଥିଲେ ଆଜ୍ଞା?
ଚାଉଲର ଲାଗି।
ଯେ କାଣା ହେଲା କହିଲେ?
ଆମେ 2 ତାରିଖ ଅବଜେକ୍ସନ୍ କରିଥିଲୁ, ଆରୁ ଫେର୍ ଯେତେବେଲେ ଚାଉଳ ଦେମି ବୋଲିକିରି ସେମାନେ କହିଲେ, ଆମେ ବିଡ଼ିଓ ଆଜ୍ଞା କମ୍ପ୍ଲେନ୍ କରିଥିଲୁ। ଆମେ ବିଡ଼ିଓ ଆଜ୍ଞା ଗଲେ ଯାଇକି ଆମେ ଚାଉଳ ନେମୁ କି କାଣା କର୍ମୁ ଯେ ଆମେ କହେମୁ ବୋଲି।
କେତେ ମାସ ହେଲା ଚାଉଳ ନାଇଁ ଦେଇଥାଇ?
3 ମାସରଟା ନାଇଁ ଦେଇଥାଇ ବୋଲେ ବିଡ଼ିଓ ଆଜ୍ଞା ଯେତେବେଲେ କହିଲୁ, ତମେ କାଲିଠାନୁ ଚାଉଳ ନିଅ ଆରୁ ଆଜିର୍ ଦିନୁ ଏନ୍ତା ଅସୁବିଧା କେବେ ନାଇଁ ହୁଏ ବୋଲିକିରି ଆମକୁ କହିଲେ।
ବରପାଲିରୁ ସୁବୋଧ କୁମାରଙ୍କ ରିପୋର୍ଟ, ସକାଳ ଖବର।